ଆମ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ସମ୍ପାଦକ ମହୋଦୟ, ଆଉ ଆମର ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଉପଲକ୍ଷେ ଆମର ସ୍କୁଲର ବିଧି ଅନୁଯାୟୀ ବଲଣ୍ଡା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବଲଣ୍ଡା ଗ୍ରାମରେ ଆମେ ଏଇ ବର୍ଷ ଜନ୍ମାଷ୍ଟମୀ ପାଳନ କଲୁ, ଯାହାକି ମାନେ ନିଆରା କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଟାକି ଆମର ସୋଚର ବାହାରେ ହେଇଥିଲା। ତେଣୁକରି ଆମେ ବଲଣ୍ଡା ଗ୍ରାମବାସୀଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଯେ ଆମେ ପ୍ରତ୍ୟେକ କାର୍ଯ୍ୟ ସେମାନେ ସମ୍ପୂର୍ଣ୍ଣ ଭାବେ ସହଭାଗିତା ଦେଇକରି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଛନ୍। ତେଣୁକରି ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଇଟା ଆମର ଭାରତୀୟ ସଂସ୍କୃତି, ଆମର ରୀତିମତେ ଆମ ଅନୁଷ୍ଠାନ ବି ପାଳନ କରୁছে। ପ୍ରତିବର୍ଷ ଗୋଟେ ଗୋଟେ ଗାଁରେ ପାଳନ କରୁଛି, ଆଉ ଏଇ ବର୍ଷ ବଲଣ୍ଡା ଥିଲା।
ନମସ୍କାର, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ବଲଣ୍ଡା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଆମେ ଆଜି ବଲଣ୍ଡା ଗ୍ରାମରେ ଜନ୍ମାଷ୍ଟମୀ ପାଳନ ଉତ୍ସବ କରିଅଛୁ। ଅନେକ ଶ୍ରଦ୍ଧାଳୁ ତଥା ଆଖପାଖ ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ ଏଠାରେ ଉପସ୍ଥିତ ରହିଛନ୍ତି। ବଲଣ୍ଡା ଗ୍ରାମବାସୀଙ୍କ ଇଚ୍ଛା ଏବଂ ତାଙ୍କର ସହଯୋଗ ପାଇଁ ଆମେ ତାଙ୍କୁ ଆନ୍ତରିକତାର ଧନ୍ୟବାଦ ଦେଉଛୁ। ତାଙ୍କ ସହଯୋଗ ଦ୍ୱାରା ଏ କାର୍ଯ୍ୟକ୍ରମଟି ଆଜି ସୁଫଳ ମଣ୍ଡିତ ହୋଇଛି। ଆମ ଏ କୁନି କୁନି ଶିଶୁମାନେ ରାଧାକୃଷ୍ଣ ପରିବେଶରେ ଗ୍ରାମକୁ ପରିକ୍ରମଣ କରିଛନ୍ତି ଏବଂ ବଲଣ୍ଡା ଗ୍ରାମର ବିଭିନ୍ନ ସ୍ଥାନ ଗୁଡ଼ିକରେ ଗ୍ରାମର ଅଧିବାସୀ, ଗ୍ରାମବାସୀଗଣ ତଥା ମା ମାଉସୀମାନେ କୁନି କୁନି ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରି ଭଗବାନ ରୂପରେ ତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ, ଯାହାକି ଏକ ନିଆରା ଢଙ୍ଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।